ଆଇଡ଼ିଆ ସ୍ୱାଗତ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଏଡ୍ ସିଟି ଦୁଇଟା ସେପାରେଟ୍ କୋର୍ସ ରହୁଛି। ଆଣ୍ଡ ଆପଣ ଜାଣିଛନ୍ତି, ପ୍ରିଭିୟସଲି ଆପଣଙ୍କର ଯେତେବେଳେ ଥିଲା ବିଏଡ୍ ପିଲା ଏଲିଜିବଲ୍ ହେଉଥିଲେ ଆପଣଙ୍କର ଅପର ପ୍ରାଇମେରୀ ଆଣ୍ଡ ହାଇସ୍କୁଲ ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କରିଦିଆଗଲା ଯେ ସିଟି ପିଲାଙ୍କୁ ଆଲାଉ କରିଦିଆଗଲା ଅପର ପ୍ରାଇମେରୀ କ୍ଷେତ୍ରରେ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲାଉ କରୁନଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ କେସ୍ ହେଲା 16 ମସିହାରେ, 2016 ମସିହାରେ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲାଉ କଲା। ବର୍ତ୍ତମାନ ସୁଦ୍ଧା କୌଣସି ରିକ୍ରୁଟମେଣ୍ଟ ବି ଆଲାଉ କରିନାହିଁ, ନେକ୍ସଟ ରିକ୍ରୁଟମେଣ୍ଟ ଆଲାଉ କରିପାରେ। ଆଣ୍ଡ 18 ମସିହାରେ ଦେଖାଗଲା ଯେ ବିଏଡ୍ ପିଲାଙ୍କୁ ଆଲାଉ କରାଗଲା ପ୍ରାଇମେରୀ ସେକ୍ସନରେ। ଓକେ, ସେତେବେଳେ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥିଲା, ସେତେବେଳେ ପିଲା କେସ୍ ଯାଇଥିଲେ, କୋର୍ଟକୁ ଯାଇଥିଲେ, କେସ୍ ହେଇଥିଲା ଏବଂ ତାର ରେଜଲ୍ଟ ଆସିଥିଲା ଯେ ହଁ, ଗୋଟେ କଥା ହେଲା ବିଏଡ୍ ପିଲାଙ୍କୁ ପ୍ରାଇମେରୀ ଯେଉଁ NCTE ଯେଉଁ କରିଛି, ମାନେ ତା ରେକମେଣ୍ଡେସନ୍ କରିଛି, ସେଇଟା ଗୋଟେ ମ୍ୟାଟର, ଆପଣ ତାକୁ ବିରୋଧ କରିପାରିବେ ନାହିଁ। ହଁ, ଯେଉଁ ରିକ୍ରୁଟମେଣ୍ଟ ବଡି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରିକ୍ରୁଟମେଣ୍ଟ ଦେଉଛି, ତା ଉପରେ ଡିପେଣ୍ଡ କରେ ସେ ବିଏଡ୍ ପିଲାଙ୍କୁ ଆଲାଉ କରିବେ କି ନାହିଁ। ତାର ଆପଣଙ୍କୁ କ୍ଲିୟର ଆପଣଙ୍କୁ ଗୋଟେ ଥିଲା ଏକ୍ଜାମ୍ପଲ୍ ଥିଲା ଆପଣଙ୍କ ଆଗରେ DSSB। DSSB BEd ପିଲାଙ୍କୁ ପ୍ରାଇମେରୀ ଆଲାଉ କରିନଥିଲା। ବିଏଡ୍ ପିଲାମାନେ କେସ୍ ଯାଇଥିଲେ, କୋର୍ଟ କରିଥିଲେ, କୋର୍ଟ ଡିସିସନ୍ ଦେଇଥିଲେ ଯେ ସେଇଟା ଡିପେଣ୍ଡ କରେ ରିକ୍ରୁଟମେଣ୍ଟ ବଡି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ। ସେ ଆପଣଙ୍କୁ ଆଲାଉ କରିବ ନ କରିବ, ସେ ସିଟି ପିଲାଙ୍କୁ ପ୍ରାୟୋରିଟି ଦେବ, ଆପଣଙ୍କୁ ପ୍ରାୟୋରିଟି ନ ଦେବ, ତା ଉପରେ ଡିପେଣ୍ଡ କରେ। ତେଣୁ ଏ ଜିନିଷକୁ ବର୍ତ୍ତମାନ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଛି ବିହାରରେ। ଓକେ, ବିହାରରେ ଆପଣଙ୍କର ବିଏଡ୍ କୁ ପ୍ରାୟୋରିଟି ଦିଆଯାଇ ନାହିଁ, ସିଟି ପିଲାଙ୍କୁ ପ୍ରାୟୋରିଟି ଦିଆଯାଇଛି। ଯଦି ସିଟି ପିଲା ନହେଲେ, ସେ ସେମ୍ ପୋଷ୍ଟ ପାଇଁ ସିଟି ପିଲା ଯଦି ନ ହେଉଛନ୍ତି, ଡିଏଲ୍ଏଡ୍ ପିଲା ନ ହେଉଛନ୍ତି, ତାହେଲେ ବିଏଡ୍ ପିଲାଙ୍କୁ ଦିଆଯିବ। ସେଇ ଜିନିଷ ନେଇ କଣ୍ଟ୍ରୋଭର୍ସି ତିଆରି ହେଇଛି ଏବଂ ଆପଣଙ୍କର ସେମାନେ କୋର୍ଟକୁ ଯିବେ ବୋଲି ଆଶା ବାନ୍ଧିଛନ୍ତି। କିନ୍ତୁ ଗୋଟେ ରହିଛି ତାଙ୍କ ଆଗରେ ଗୋଟେ ରହିଛି ଦିଲ୍ଲୀ ହାଇକୋର୍ଟର ରାୟ ଆପଣଙ୍କର ରହିଛି, ଯେଉଁଟା ମୁଁ ଆପଣଙ୍କୁ ପ୍ରିଭିୟସଲି ଭିଡ଼ିଓ କରିଥିଲି ଏବଂ ବିହାର ପାଟନା ହାଇକୋର୍ଟର ବି ମୁଁ ଆପଣଙ୍କୁ ଦେଖେଇଦେବି। ସେଠି କ୍ଲିୟରଲି ମେନସନ୍ ଅଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆପଣଙ୍କର ରିକ୍ରୁଟମେଣ୍ଟ ବଡି ଉପରେ ଡିପେଣ୍ଡ କରୁଛି, ସେ ପ୍ରାୟୋରିଟି ଦେବେ କି ଟୋଟାଲ ଆଲାଉ କରିବେ ନାହିଁ କି ସେମାନଙ୍କୁ ମାନେ ଟୋଟାଲି ଆଲାଉ କରିବେ ସମସ୍ତ ଇକ୍ୱାଲେଣ୍ଟ ସିଟି ଯେମିତି ବିଏଡ୍ ସେମିତି କରିବେ। ତ ସେଇ ରିଗାର୍ଡିଂ ସବୁ ଅପଡେଟ୍ ଆମେ ଦେଖିନେବା। ତା ସହିତ ଆପଣଙ୍କର ଆଉ କେତେ ଦୁଇ ତିନିଟି ଷ୍ଟେଟ୍ର ମୁଁ ଆପଣଙ୍କୁ ଦେଖେଇଦେବି, ଯାହା ରହିଛି ପ୍ରାଇମେରୀ ସେକ୍ସନ ପାଇଁ କ'ଣ ରହିଛି ତାଙ୍କ ଏଲିଜିବିଲିଟି ଆପଣ ଦେଖିନେବେ। ଏବଂ ଏଇ ଯେଉଁ କଣ୍ଟ୍ରୋଭର୍ସି ତିଆରି ହେଇଛି, ଆର ସମାଧାନ ଆପଣମାନେ ମତାମତ କରିବେ। ଏହାର ଏଇ ଯେଉଁ ନୂଆ ଯେଉଁ ଆମେଣ୍ଡମେଣ୍ଟ ହେଲା, NCTE amendment କଲା, ତାର ପଜିଟିଭ ସାଇଡ୍ କେତେ ଅଛି, ନେଗେଟିଭ ସାଇଡ୍ କେତେ ଅଛି ଆଣ୍ଡ ସମସ୍ତଙ୍କୁ ଆଲାଉ କରିବା ଠିକ୍ କି ନାହିଁ, ତାର ମତାମତ ଆପଣ ଦେବେ। ହଁ, ଗୋଟେ ବିଏଡ୍ ପିଲା ଯଦି ପ୍ରାଇମେରୀ କରିବାକୁ ଚାହୁଁଛି, ତାହେଲେ 6 ମନ୍ଥର ବ୍ରିଜ୍ କୋର୍ସ ତାକୁ ଦରକାର ଏବଂ ସେମାନେ ଆଫ୍ଟର ଜବ୍ ସେ ସେଇଟା କରିପାରିବ। ଓକେ, କେଭିଏସ୍ରେ ଆଲାଉ କରିଥିଲା ବିଏଡ୍ ପିଲାଙ୍କୁ ପ୍ରାଇମେରୀ, ତେଣୁ ଗୋଟେ ସେଣ୍ଟ୍ରାଲ ବଡି ଆଲାଉ କରୁଛି ଯେତେବେଳେ, ସେତେବେଳେ ଅନ୍ୟ ଷ୍ଟେଟ୍ ମାନେ କରିବା କଥା। ଯାହା ବି ହଉ, ବର୍ତ୍ତମାନ ସେମାନଙ୍କର ଉପରେ ଡିପେଣ୍ଡ କରୁଛି ତାଙ୍କର ଗୋଟେ ଶିକ୍ଷାନୀତି, ଯେହେତୁ ଷ୍ଟେଟ୍ ଆଣ୍ଡ କନକରେଣ୍ଟ ଦୁଇଟା ଆପଣଙ୍କର ଯେଉଁ ପାୱାର ରହୁଛି, ଷ୍ଟେଟ୍ ପାୱାର ୟୁଜ୍ କରିକି ସେମାନେ ଏଇଟା ଆଲାଉ କରିପାରିବେ ନ କରିପାରିବେ। ଆଣ୍ଡ ଆପଣଙ୍କର NCTE ଗୋଟେ ସେଟା ଗୋଟେ ନୂଆ ଯଦି ଗୋଟେ ଫ୍ରେମ୍ ବାହାର କରିବ, ଯଦି ଏଜୁକେସନାଲ ଆପଣଙ୍କର ଯେମିତି ରହିଛି 2009 ରହିଛି ଆପଣଙ୍କର NCTEର ଗୋଟେ ଗାଇଡ଼ଲାଇନ୍ ରହିଛି, ସେଭଳି ଗାଇଡ଼ଲାଇନ୍ ବାହାର କରି ତାର କ୍ଲିୟର ମେନସନ୍ କରୁଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟା ଆଲାଉ କରୁଛି, ଦେନ୍ ସେଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନିବାକୁ ବାଧ୍ୟ। ଓକେ, ଯଦି NCTE ଯାହା ବାହାର କରିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟା ଲାଗୁ ନ କରୁଛି, ନିଜର ଆମେଣ୍ଡମେଣ୍ଟ ବାହାର ନ କରୁଛି। ଆପଣ ଜାଣିଛନ୍ତି NCTE ଯେତେବେଳେ ବାହାର କରିଥିଲା, ତେବେ ଜାତୀୟ ଶିକ୍ଷାନୀତି, ତାପରେ ଆପଣଙ୍କର ଓଡ଼ିଶା ଶିକ୍ଷାନୀତି ଆଟା ବାହାରିଥିଲା। ଓକେ, ତ ସେଇଭଳି ଭାବରେ ଯଦି ଓଡ଼ିଶା ନିଜର କୌଣସି ସବୁ ରାଜ୍ୟର ନିଜର ଶିକ୍ଷାନୀତି ଥାଏ, ଯଦି ସେ ଶିକ୍ଷାନୀତି ସେ ଆଡପ୍ଟ ନ କରୁଛି, ତାହେଲେ ସେ ମାନିବାକୁ ବାଧ୍ୟ ନୁହେଁ, ତାର ନିଜ ଇଚ୍ଛା ଅନୁସାରେ ସେ କିଛି କରିପାରିବ। ଓକେ, ତ ରିକ୍ରୁଟମେଣ୍ଟ ବଡି ଉପରେ ଡିପେଣ୍ଡ କରୁଛି। ତ ସେଇ ଜିନିଷକୁ ଆମେ କ୍ଲିୟରଲି ଦେଖିବା ଏବଂ ବିହାରରେ ଯେଉଁ ଘଟଣା ଘଟିଛି ଏବଂ ତା ସହିତ ଦିଲ୍ଲୀରେ ବି DSSB allow କରିନଥିଲା ଏବଂ ଆଉ କେତେ ଷ୍ଟେଟ୍ ଅଛି ମୁଁ ଆପଣ ଦେଖିନେବେ। ତାପରେ ଆପଣ କହିଲେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଲାଇଫ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଉ ଡେରି କରିବାନି, ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଆପଣ ସେଇଥିରୁ ଥର ହେଇଯିବେ କ'ଣ ରହିଛି ବର୍ତ୍ତମାନ ସ୍ଥିତି ଏବଂ ସେଇଥିରୁ ଆପଣ ନିଜର ନିର୍ଯାସ ବାହାର କରିବେ ଏବଂ କମେଣ୍ଟ ବକ୍ସରେ ନିଜ ମତାମତ ନିଶ୍ଚିତ ରଖିବେ। ଚାଲନ୍ତୁ ଦେଖିନେବା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଆର୍ଟିକଲଟି ଆପଣ ଦେଖି ନିଅନ୍ତୁ, कक्षा 1 से 5 तक शिक्षक भर्ती में DElEd को प्राथमिकता। तो शिक्षा विभाग जल्द ही जारी करेगा आदेश। 71,000 प्राथमिक स्कूलों में कक्षा 1 से 5 तक 63,951 शिक्षकों को बहाली में DElEd diploma in elementary education अभ्यर्थियों को प्राथमिकता मिलेगी। DElEd के अनुपलब्ध, मतलब अगर DElEd के छात्र उपलब्ध नहीं होंगे तभी जाकर BEd छात्रों को अलाउ किया जाएगा। ये है मतलब बिहार का ये सिलसिला है, आपको दिखा रहे हैं हम पटना का। तो इसको लेकर और फिर एक चीज़ आप देख लीजिए, अभी तक प्रारंभिक स्कूलों में कुल 90,763 शिक्षक की बहाली के लिए यह स्पष्ट नहीं किया गया है कि 1 से 5 कक्षा तक शिक्षक बहाली के लिए DElEd को प्राथमिकता मिलेगी। पर अभी जो चल रहा है बहाली उनमें प्राथमिकता दी जाने की जो दावा की जा रही है, इसीलिए जो मतलब सिलसिला अभी चल रहा है, हम वीडियो बना रहे हैं इसके ऊपर और फिर देखते हैं आगे जाए क्या होता है।
और एक ये भी आप देख सकते हैं, ये भास्कर में जो चीज़ें लेकर आई है, इसको देख लेते हैं। सरकार ने 1 से 5 कक्षा तक बीएड डिग्रीधारी शिक्षकों को नहीं माना ट्रेंड, तो क्या वर्तमान हर हाल में लेनी होगी 6 माह का विशेष ट्रेनिंग। मुख्य सचिव हाईकोर्ट के देखिए आप, ये जो चीज़ है ये हो रहा है। अभी हम चलते हैं कुछ लेटर की तरफ, वो देखते हैं। और पहले चलते हैं जो केस हुआ था, इसके रिगार्डिंग केस हुआ था, बीएड को अलाउ की जाने के रिगार्डिंग केस हुआ था, उसके ऊपर हाईकोर्ट का क्या राय था वो देख लेते हैं, फिर देखते हैं वो दूसरे स्टेट में क्या होता है। ओके, ତ ଏଇଟା ଆପଣ ଦେଖି ନିଅନ୍ତୁ, ହାଇକୋର୍ଟ ଅଫ୍ ପାଟନାରେ ଏଇଟା କେସ୍ ହେଇଥିଲା। ଓକେ, ତ 2019 ମସିହାର କେସ୍ ରହିଛି, ରିଟ୍ ପିଟିସନ୍ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏଇ ଯେଉଁ କେସ୍ ହେଇଥିଲା 10/12/2019ରେ, ତାର ଯେଉଁ ଜଜମେଣ୍ଟ ଆସିଛି ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଠି ଦେଖନ୍ତୁ, here learned counsel ଆପଣ the writ application has been filed seeking direction to the National Council of Teacher Education to modify or amend the previous content of notification dated 28/6ରେ ଯେଉଁ କରିଥିଲା 18ରେ ଆନେକ୍ସର 1 ଦିଆଯାଇଥିଲା Gazetted India, wherever the candidates having a certificate degree of bachelor education have been held to be eligible for the appointment of class teacher in class 1 to V, subject to condition that they will have to mandatory undergo 6-month bridge course in elementary education within 2 years of their appointment as primary teacher. The petitioner hold certificates of completion of 2-year degree teacher training courses of elementary education. Learned counsel appearing on behalf of the petitioner have been submitted that since the petitioner have better qualification of experience of teaching at primary level for appointment of class V 1 to V, they should be given preferences in matter of appointment of teachers for the class of ଦେଖନ୍ତୁ B.Ed qualification କୁ। And then personal notification ତାଙ୍କର ଯେଉଁ ଆସିଥିଲା ତା ଉପରେ ସେମାନେ ପିଟିସନ୍ କରିଥିଲେ। ଆଣ୍ଡ କୋର୍ଟଙ୍କ ରାୟ ଦେଖନ୍ତୁ କ'ଣ ରହିଛି, ଆପଣ ଦେଖିପାରୁଥିବେ। Candidate having graduation degree or at least 50% marks and bachelor education have been declared to be eligible for appointment teacher for class 1 to V. It requires, however, such candidates having B.Ed qualification will have undergo 6-month bridge courses elementary education recognized by NCTE, laying eligibility criteria and allowing preferences in the matter of public employment or appointment of teachers. Is purely a policy matter. ଦେଖନ୍ତୁ, clear ଲେଖିଦେଲା, is purely a policy matter with the domain of government NCTE. ତ ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଆଉ NCTE ର ପଲିସି ମ୍ୟାଟର ରହୁଛି। Nothing has been shown in the court. ତେଣୁ ଏଇଟା କୌଣସି କୋର୍ଟରେ ଏଠି କିଛି ଦେଖାଯାଉ ନାହିଁ which can be said to be the action of ଆପଣଙ୍କର respondents and writ petition ଯାହା ଥିଲା ଆପଣ ଦେଖେଇଦେଲି and I do not find any merit. ତେଣୁ ଏଇଟା କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆପଣଙ୍କର ଡିପେଣ୍ଡ କରୁଛି ଯେଉଁ ରିକ୍ରୁଟମେଣ୍ଟ ବଡି ଉପରେ। ଆଣ୍ଡ ଦିଲ୍ଲୀର ଯେଉଁ କେସ୍ର ଯେଉଁ ଆସିଥିଲା, ରାୟ ଆସିଥିଲା, ଏଇଟା ବି ସେୟା ଆସିଥିଲା। ସେଟା ବିଏଡ଼୍ ପିଲା କେସ୍ କରିଥିଲେ। ଓକେ, ତାର ଗୋଟେ ଭିଡ଼ିଓ ମୁଁ କରିସାରିଥିଲି ଆପଣଙ୍କ ପାଇଁ। ଦେନ୍ ସେଟା ବିଏଡ଼୍ ପିଲା କେସ୍ କରିଥିଲେ ଯେ ଆମକୁ କ'ଣ ପାଇଁ ଦିଆଯାଉ ନାହିଁ ଡିଏସ୍ଏସ୍ବିରେ। ଡିଏସ୍ଏସ୍ବି ନୋଟିଫିକେସନ୍ ଦେଖିନେବା, ଚାଲନ୍ତୁ ଦେଖିନେବା। ତ ଏଇ ରହିଛି ଡିଏସ୍ଏସ୍ବିର ନୋଟିଫିକେସନ୍। ଏଠି ଯେଉଁ ପୋଷ୍ଟ ବାହାରିଥିଲା ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି କୌଣସି ଜାଗାରେ ବିଏଡ଼୍ ମେନସନ୍ ନାହିଁ। ଓକେ, ଫାର୍ଷ୍ଟ ରହିଛି ଆପଣଙ୍କର ଡିଏଲ୍ଏଡ଼୍, ଦେନ୍ ଆପଣଙ୍କର ସେକେଣ୍ଡ ରହିଛି same D.El.Ed diploma elementary education, third ରହିଛି ବିଏଲ୍ଏଡ଼୍, ଦେନ୍ ସ୍ପେଶାଲ ଏଜୁକେସନ୍ ରହିଛି, 2 ଇୟର୍ ଗ୍ରାଜୁଏସନ୍ ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ରହିଛି। ବିଏଡ଼୍ ଦିଆଯାଇ ନଥିଲା, ସେଥିପାଇଁ କେସ୍ ବି ହେଇଥିଲା। ଆଣ୍ଡ ଏଇ ଯେଉଁ କେସ୍ ହେଇଥିଲା, ଏଇ କେସ୍ ଉପରେ ଆପଣଙ୍କର ରେଜଲ୍ଟ ଏଇଆ ଆସିଥିଲା। ସେଇଟା ଗଭର୍ଣ୍ଣମେଣ୍ଟ ଡିପେଣ୍ଡ କରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବଡି ଉପରେ ଡିପେଣ୍ଡ କରେ। ତେଣୁ ସେମାନେ ଦେବେ, ପ୍ରିଫରେନ୍ସ ଦେବେ, କ'ଣ ଦେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଓକେ, ତ ଏଇ ଜିନିଷଟା ଯଦି NCTE କରୁଛି, ତାହେଲେ ମାନେ ଯେଉଁ ଚ୍ୟାଲେଞ୍ଜ ଆମେ କରୁଛେ, ସେ ଜିନିଷଟା ମାନେ ପିଲାମାନେ କରୁଛନ୍ତି ନିଜ ଫରରେ, ମାନେ ସମସ୍ତେ ଚାହୁଁଛନ୍ତି ଚାକିରି ପାଇଁ, ତ କମ୍ପିଟିସନ୍ ବଢ଼ିଯିବ, ବିଏଡ଼୍ ପିଲା ପାର୍ଟିସିପେଟ୍ କଲେ ସେଥିପାଇଁ କରୁଛନ୍ତି। କିନ୍ତୁ ଗୋଟେ କଥା ହେଲା, ଆମକୁ ସବୁ ଜିନିଷକୁ ଯେଉଁ ଲ ହେଉଛି ଏଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଓକେ, ନେକ୍ସଟ ଆପଣଙ୍କୁ ଯିବା, ଆଉ କିଛି ଷ୍ଟେଟ୍ ରହିଛି, ମୁଁ ଆପଣଙ୍କୁ ଦେଖେଇଦେବି ଟିଚର ରିକ୍ରୁଟମେଣ୍ଟ ପାଇଁ ତାଙ୍କର କ'ଣ ଗାଇଡ଼ଲାଇନ୍ ରହିଛି। ଏଇଟା ରହିଛି ମଣିପୁରର, ଆପଣଙ୍କର ଦେଖେଇ ଦେଉଛି। ମଣିପୁରର ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଆପଣ ଦେଖିପାରୁଛନ୍ତି। ଏଠି ମିନିମମ୍ କ୍ୱାଲିଫିକେସନ୍ ରହିଛି ଆପଣ, ଏଇଟା ରହିଛି ଆପଣଙ୍କର 19, 23 ସେପ୍ଟେମ୍ବର 19 ରହିଛି, ଅର୍ଥାତ୍ ରିସେଣ୍ଟ ରହିଛି। ଓକେ, ତାଙ୍କର ଯେଉଁ ପୋଷ୍ଟ ବାହାରିଥିଲା ସେଠି ଆପଣଙ୍କର କ'ଣ ରହିଛି ଆପଣ ଦେଖିପାରୁଥିବେ। ସିନିୟର ସେକେଣ୍ଡାରୀ ଯେଉଁ ରହିଛି ଆପଣଙ୍କ କ୍ଲାସ୍ 1 ଟୁ ଭି ଯାକେ, senior secondary 2 year diploma elementary education, same 2 year diploma elementary education, okay, 4 year bachelor elementary education B.El.Ed and special education, then ଆପଣଙ୍କର ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍। କୌଣସି ଜାଗାରେ ଆପଣଙ୍କୁ ବିଏଡ଼୍କୁ ବି ଏଠି ଚାନ୍ସ ଦିଆଯାଏ ନାହିଁ, ଯାହାକି ଆପଣଙ୍କୁ ଦେଖାଉଥିଲି ମଣିପୁର ନୋଟିଫିକେସନ୍ ଆପଣ ଦେଖୁଥିଲେ। ଓକେ, ତ ଏଠି ବି ଦେଖନ୍ତୁ ଆପଣଙ୍କର ଜୁନିୟର ଟିଚର ଯେଉଁ ଟିଚର ଟ୍ରେନିଂ JBT ପାଇଁ ଆପଣଙ୍କର ସେଇ ଜିନିଷ ରହିଛି। ଓକେ, ହିମାଚଳ ପ୍ରଦେଶର ବି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି ହିମାଚଳ ପ୍ରଦେଶର। ହିମାଚଳ ପ୍ରଦେଶର ବି ସେଇ ଜିନିଷ ରହିଛି, ସେମ୍ ଜିନିଷ JBT ପାଇଁ ଆପଣ ଦେଖିପାରୁଛନ୍ତି। ଆଉ ଏଇଟା ରହିଥିଲା ମଣିପୁର। ଦେନ୍ ସେକେଣ୍ଡ ଆପଣଙ୍କୁ ଦେଖାଉଛି ହିମାଚଳ ପ୍ରଦେଶ। ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶର ବି ସେଇ ସେମ୍ ଜିନିଷ ରଖାହେଇଛି। ଆଣ୍ଡ ସିକିମର ଯଦି ଆପଣଙ୍କୁ ଦେଖେଇବି, ସିକିମର ବି ଆପଣ ଦେଖନ୍ତୁ, ସିକିମର ବି ଆପଣଙ୍କର DElEd BElEd allow କରାହେଇଛି, କୌଣସି BEd ପିଲାଙ୍କୁ ଆଲାଉ କରାଯାଏ ନାହିଁ। ହରିୟାଣା ଆପଣଙ୍କୁ ଦେଖେଇବି, ହରିୟାଣା ବି ଦେଖେଇ ନିଅନ୍ତୁ ଆପଣଙ୍କର, ଏଇଟା ଅଛି ହରିୟାଣାର। ଓକେ, ହରିୟାଣାର ବି ଆପଣ ଦେଖିପାରିବେ, ଏଠି କୌଣସି BEd ପିଲାଙ୍କୁ ଆଲାଉ କରାଯାଏ ନାହିଁ। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାରେ କିନ୍ତୁ ଆଲାଉ କରାଯାଇଛି। ଆପଣ ଦେଖିପାରିବେ 5 ଜାନୁଆରୀ 2019 ମସିହାରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, BEd ପିଲାଙ୍କୁ ଆଲାଉ କରାଯାଇଛି ଏଇଟା, ଠିକ୍ ଅଛି। ଏଇଟା ଆପଣ ଦେଖନ୍ତୁ, DSSBର ବି ମୁଁ ଆପଣଙ୍କୁ ଦେଖେଇଥିଲି। ଓକେ, ଆପଣ ଦେଖିଥିଲେ। ଦେନ୍ ଉତ୍ତରାଖଣ୍ଡରେ ବି ଆପଣ ଦେଖିନିଅନ୍ତୁ, ଉତ୍ତରାଖଣ୍ଡରେ ବି ନିୟମାବଳୀରେ ଆପଣଙ୍କୁ ଆଲାଉ କରାଯାଏ ନାହିଁ DElEd ଅଭ୍ୟର୍ଥୀଙ୍କୁ। ଯଦି DElEd ଏଠି ଆଲାଉ କରାଯାଇଛି, କିନ୍ତୁ DElEd ଅଭ୍ୟର୍ଥୀ ନଥିଲେ ତାପରେ ସେମାନଙ୍କୁ ଚାନ୍ସ ଦିଆଯିବ ବୋଲି କୁହାଯାଇଛି ଉତ୍ତରାଖଣ୍ଡରେ। ଓକେ, ତ ଏ ଥିଲା ବହୁତ ସାରା ଡିଷ୍ଟ୍ରିକ୍ଟ ଷ୍ଟେଟ୍ର ମୁଁ ଆପଣଙ୍କୁ ଦେଖେଇଲି, ଯାହାକି ଆପଣ ଦେଖିନେଲେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ମେନସନ୍ ଅଛି। ଦେନ୍ ଆପଣ ଡିସିସନ୍ ନେବେ କ'ଣ କଲେ ଠିକ୍ ହେବ। ଏ ଜିନିଷ ଯେଉଁ କଣ୍ଟ୍ରୋଭର୍ସି ତିଆରି ହେଉଛି, ଏଇଟା କେତେ ଦୂର ଠିକ୍। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।